ହେଇଗଲା ଆପଣଙ୍କ କଥାରେ ନିର୍ବାଚନ ହେବାର, କିନ୍ତୁ ଆମର ଯେଉଁ ଦଳର ଯେଉଁ କାର୍ଯ୍ୟକ୍ରମ ଗୋଟେ ପରେ ଗୋଟେ ଆସିକରି ପହଞ୍ଚୁଛି। ବିଧାନସଭା ପହଞ୍ଚିଲା, ଇଏ ପହଞ୍ଚିଲା, ନୂଆରେ ଗୋଟେ ସରକାର ଆମେ ଆସିଲୁ, ଏସବୁଥିରେ ଆମକୁ ଟିକେ ସମୟର ଅଭାବ ହେଇଗଲା। ତାଥିରୁ ନେତୃବୃନ୍ଦ ନିଷ୍ପତ୍ତି କରିସାରିଲେଣି, ଅତି ଶୀଘ୍ର କରିବେ ବୋଲି କହିଛନ୍ତି ରାଜ୍ୟ ସଭାପତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଏ ଭାରତୀୟ ଜନତା ପାର୍ଟି। ଆଉ ମନମୋହନ ସାମଲକୁ ଜାଣିଛନ୍ତି, ସେ ଗ୍ରାଉଣ୍ଡରୁ ଆସିଛନ୍ତି, ମୋହନ ମାଝୀ ବି ଗ୍ରାଉଣ୍ଡରୁ ଆସିଛନ୍ତି। ଦୁଇ ଜଣ ଯାକଙ୍କର ଯେଉଁ ସଂଗଠନର ଯେଉଁ ଶକ୍ତି ଅଛି ତାଙ୍କ ପାଖରେ, ଯାହାଦ୍ୱାରା କି ବର୍ତ୍ତମାନ 83,000ରୁ ଅଧିକ ଭୋଟ ଆମେ ବିଜୟ ହେଇକିରି ଆସିଲୁ। ଏ କ୍ରେଡ଼ିଟଟା ଯିବ ମନମୋହନ ବାବୁଙ୍କର ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା। ଏ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏତେ ଦେଢ଼ ବର୍ଷ ଭିତରେ ହେଇଛି, ତାର ପ୍ରତିଫଳନଟାକୁ ଆମେ ଦେଖିବାକୁ ପାଇଲୁ ବାଇ ଇଲେକ୍ସନରେ।
ସାର୍, ଉଭୟ ଦକ୍ଷ ଅଭିଜ୍ଞ, ଏଥିରେ କୌଣସି ସନ୍ଦେହ ନାହିଁ, ତୃଣମୂଳ ସ୍ତରର ସବୁ କର୍ମକର୍ତ୍ତା। କିନ୍ତୁ ସାର୍, ଦେଢ଼ ବର୍ଷଟା କ'ଣ ଠିକ୍ ସମୟ?
ନାଇଁ, କରିବା ପାଇଁ କହିଛନ୍ତି ଦଳର ସଭାପତି, ଏ ଅତି କମ୍ ସମୟ ଭିତରେ ସବୁ ସରିବ ବୋଲି କହିଛନ୍ତି, ହେବ ବି ନିଶ୍ଚୟ।
କାରଣ ଗୋଟେ ଦଳ ଭିତରେ ଗୋଟେ ବ୍ୟସ୍ତତା ବଢ଼ୁନି କି ନେତା କର୍ମୀ?
ଯେ ଦଳର କିଛି ଗୋଟେ ତ କାର୍ଯ୍ୟକ୍ରମ ଅଛି, ଦଳର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଭିତରେ ତ ସବୁକିଛି କରାଯିବ। ଆମର ହେଉଛି କ୍ୟାଡର ବେସ୍ଡ ପାର୍ଟି, ଶୃଙ୍ଖଳିତ ଦଳ। ଏ ଶୃଙ୍ଖଳିତ ଦଳ ଭିତରେ ଦଳର ନିଷ୍ପତ୍ତି ହେଲା ସର୍ବୋଚ୍ଚ। ଏବଂ କଥାବାର୍ତ୍ତା ଯାହା ସରିଛି ପୂର୍ବଥର ଆପଣମାନେ ମିଡ଼ିଆରେ ଦେଖାଉଥିଲେ, ଆମର ମନମୋହନ ସାମଲ ବି କହିଛନ୍ତି, ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ଯେତେ ଶୀଘ୍ର ପାରିବେ। ଏ ତ କାର୍ଯ୍ୟକ୍ରମ ସବୁ ସରିଲା, ଆମର ବାଇ ଇଲେକ୍ସନ୍ ବି ସରିଲା, ବୋଧହୁଏ ବିଧାନସଭା ଭିତରେ କରିବେ କି ତାପରେ କରିବେ, ଅତି ଶୀଘ୍ର ହେବ, ଏଇଟା ସୁନିଶ୍ଚିତ କଥା।
27ରେ ଅଧିବେଶନ, ତା ପୂର୍ବରୁ ହେଇଯିବା ଉଚିତ।
ଉଚିତ ବୋଲି ଆମେ କହିପାରିବୁନି ଆଜ୍ଞା, ଇଏ ଦଳର କଥା, ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି କରିବେ ଆମେ ତାକୁ ମାନିକିରି ଚଳିବୁ, ସେଇଟା ହେଉଛି କଥାବାର୍ତ୍ତା।
ସାର୍, ଯୋଉ ନୂଆପଡ଼ା ଉପନିର୍ବାଚନ ମଇଦାନରେ ନବୀନ ପଟ୍ଟନାୟକ 2 ଦିନ ଗଲେ, ଭୋଟ କିନ୍ତୁ ମାତ୍ର 300।
କୋ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ତ କୋଉଠି ଅଛି ଦେଖିଲେ ଆପଣ?
ପୁରା 3 ନମ୍ବରକୁ ପଳେଇଲା।
ନବୀନ ପଟ୍ଟନାୟକ ଯଦି ସେଇଠିକି ନ ଯାଇଥାନ୍ତା ତାହେଲେ ଆଉ 5-3 ହଜାର ଭୋଟ ବିଜୁ ଜନତା ଦଳ ଅଧିକ ପାଇଥାନ୍ତା। ନବୀନ ପଟ୍ଟନାୟକ ସେଇଠିକି ଯାଇକିରି ସେ ଯେଉଁ ଚାଲି ପାରୁନାହାନ୍ତି, କଥା ହେଇପାରୁନାହାନ୍ତି, ପଛରୁ ଜଣେ ପ୍ରମ୍ପ୍ଟ କଲେ ଇଏ ଭାଷଣ ଦେଉଛନ୍ତି, ଏସବୁ ଯେତେବେଳେ ସେଠିକାର ଲୋକ ଦେଖିଲେ ଆଉ କୋଉ ନବୀନ ପଟ୍ଟନାୟକକୁ ଏମାନେ ଭୋଟ ଦେବେ, କେମିତି ଆଶା କରୁଥିଲେ? ଏଇଟା ବି ଆଶା କରିବାଟା ତାଙ୍କର ସମ୍ପୂର୍ଣ୍ଣ ଭୁଲ। କାରଣ ଗୋଟେ ପାଖରେ ରହିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାକୁ ଲୋକ ଦେଖିବା ପାଇଁ ପାଗଳ। ଆପଣ ନୂଆପଡ଼ାରେ ଦେଖିଥିବେ ମୋହନ ମାଝୀ କି ମନମୋହନ ସାମଲଙ୍କୁ ଦେଖିବା ପାଇଁ କିଭଳି ଭାବରେ ନୂଆପଡ଼ା ଲୋକ ପାଗଳ ହେଇକିରି ଗାଁ ଘର ଦ୍ୱାର ଛାଡ଼ିକିରି 2-4 ଘଣ୍ଟା ଆଗରୁ ଆସିକିରି ଜଗିକିରି ବସିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ତାଙ୍କୁ ଆଜି ପ୍ରସେସନରେ ନେଇକିରି ଗଲେ। ସେଭଳି ଜାଗାରେ ନବୀନ ପଟ୍ଟନାୟକ ପଚାରୁଛି କିଏ? Once upon a time there was a king. ସେ ସମୟ ଥିଲା, ସେ ନାଟକ କରୁଥିଲେ, ସେ ନାଟକର ମୁଖ୍ୟ ପୁରୋଧା ଏମାନେ ଥିଲେ। ଏବେ କିଏ କାହାକୁ ପଚାରିବାକୁ ନାହିଁ। ନବୀନ ପଟ୍ଟନାୟକର ନାଁ ଧରିବା ପାଇଁ ଲୋକ ତ ପ୍ରସ୍ତୁତ ନାହାନ୍ତି, ତାଙ୍କ ନିଜ ଦଳ ବି ପ୍ରସ୍ତୁତ ନୁହନ୍ତି। ତାଙ୍କର ନେତା, ତାଙ୍କର ନେତ୍ରୀ ସମସ୍ତେ କହି ବୁଲୁଛନ୍ତି ଆଉ ନବୀନ ପଟ୍ଟନାୟକ ନୁହଁ, ଆମକୁ ଅନ୍ୟ ରାସ୍ତା ଦେଖିବାକୁ ପଡ଼ିବ, ଏଇ ଯେ ବିଜେପିକି ଯିବୁ ନଥିଲେ କ'ଣ କରିବୁ। ଅଧିକାଂଶ ନେତା ଭିତରେ ବିଜେପିର ନେତୃବୃନ୍ଦଙ୍କ ସାଙ୍ଗରେ, ମନମୋହନ ସାମଲଙ୍କ ସାଙ୍ଗରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ନେଗୋସିଏସନ୍ ଆରମ୍ଭ କଲେଣି, କଥାବାର୍ତ୍ତା ଆରମ୍ଭ କଲେଣି। କେତେବେଳେ ଯେ କ'ଣ ହେବ ସେ କଥା କେହି କହିପାରିବନି। ଆଉ ବିଜୁ ଜନତା ଦଳର ନାଁ ଆଉ ଭାବୁଛି କିଛି ଦିନ ପରେ ନଥିବ। 50 MLA କିଏ ରହିବ? ସମସ୍ତଙ୍କର ଭବିଷ୍ୟତ ଚିନ୍ତା ନା। ଆମେ ଯେତେବେଳେ ରାଜନୀତି କରୁଛୁ, ମୁଁ ହଉ କି ଅନ୍ୟ ଯେକୌଣସି ରାଜନୀତିକ ଲୋକ, ସେମାନଙ୍କର ଭବିଷ୍ୟତ ଚିନ୍ତାଧାରା ଅଛି। ସେ ଭବିଷ୍ୟତକୁ କ'ଣ ସେମାନେ ବିଜୁ ଜନତା ଦଳର ଭବିଷ୍ୟତ ଅଛି? ସେମାନେ ଦେଖିଲେଣି ଯେ ୟାଙ୍କର ଅନ୍ଧକାର ଶୂନ ଭବିଷ୍ୟତ, ସେଥିପାଇଁ ସେମାନେ ଅନ୍ୟ ଜାଗା ଖୋଜୁଛନ୍ତି ଯେଉଁଠିକି ଗଲେ କି ସେ ସୁରକ୍ଷିତ ରହିପାରିବେ, ତାଙ୍କର ଭବିଷ୍ୟତ ସୁରକ୍ଷିତ ହେଇପାରିବ। ସେଇଭଳିଆ ଧାରଣା ବର୍ତ୍ତମାନ ତାଙ୍କର ସୃଷ୍ଟି ହେଇଛି। ସମସ୍ତେ ବର୍ତ୍ତମାନ ଗ୍ରୁପ୍ ଗ୍ରୁପ୍ ହେଇକିରି ବସିଲେଣି, କେଉଁଠି ହୋଟେଲରେ ବସୁଛନ୍ତି, କାହା ଘରେ ବସୁଛନ୍ତି, କେଉଁଠି ବସୁଛନ୍ତି, ଯେ ଆମକୁ ବିଜୁ ଜନତା ଦଳର ଭବିଷ୍ୟତ ଅନ୍ଧକାର ଦିଶୁଛି, ଆମେ ଆଲୁଅ ଯୁଆଡ଼େ ଅଛି ସିଆଡ଼େ ଆମେ ଯିବୁ।